ଯଦି କୌଣସି ସ୍ତ୍ରୀ ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ଚିଲାଇଥାଏ, ତେବେ ସେ ଏମିତି ସନ୍ତୁଷ୍ଟି କାରଣ ପାଇଁ ବି କରିଥାଏ। ଗୋଟେ ସ୍ତ୍ରୀ ଶାରୀରିକ ସମ୍ପର୍କ ବନାଇବା ସମୟରେ ଚରମ ସୀମାରେ ପହଞ୍ଚିବା ପରେ ନିଜ ଗୁପ୍ତାଙ୍ଗରୁ ତରଳ ପଦାର୍ଥ ଛାଡ଼ିଥାଏ। ସମୟ ମଣିଷ ତାକୁ ହିଁ ଦେଇଥାଏ ଯାହାକୁ ଦେବାକୁ ଚାହିଁଥାଏ, ବାକି ତ ସବୁ ବାହାନା ଅଟେ କି ମତେ ସମୟ ମିଳୁନାହିଁ। କାହାର ଅପମାନ କରିବା ପୂର୍ବରୁ ଏହା ମନେ ରଖନ୍ତୁ କି ଆପଣ ନିଜର ସମ୍ମାନ ହରାଇବାକୁ ଯାଉଛନ୍ତି। କାହାଣୀ ତ ଈଶ୍ୱର ଲେଖିଥାନ୍ତି, ଆମ କାମ ତ ସେହି କାହାଣୀରେ ଚରିତ୍ର ନିଭାଇବା। ବେଳେବେଳେ ଜୀବନ ତ ବହୁତ ଦଣ୍ଡ ଦେଇଥାଏ, କିନ୍ତୁ ଦୋଷ କଣ ଥିଲା ଏହା କେବେ ବି କହି ନଥାଏ। ଯେଉଁ ପୁରୁଷ ମହିଳାଙ୍କ ଗୁପ୍ତାଙ୍ଗ ଚାଟିଥାନ୍ତି, ତେବେ ସେ ଅତ୍ୟଧିକ କାମୁକ ସ୍ୱଭାବର ହୋଇଥାନ୍ତି ବା ସାମାନ୍ୟ ରୂପରେ ନିଜ ମହିଳା ସାଥୀକୁ ସନ୍ତୁଷ୍ଟି ଦେବା ପାଇଁ ଚାହିଁଥାନ୍ତି। କହିବା ତ ଆମେ 2 ବର୍ଷ ବୟସରେ ଶିଖି ଯାଇଥାଉ, କିନ୍ତୁ କହିବା କଣ ଏହା ଶିଖିବା ପାଇଁ ପୂରା ଜୀବନ ଲାଗି ଯାଇଥାଏ।